କନସାଇନମେଣ୍ଟର ଶାଢ଼ୀ ତ ସବୁ ଲୋଡ୍ ହେଇଗଲା। ହୋଲି ଖେଳ ସରିବା ପରେ ଶ୍ରଦ୍ଧା ଆଉ ମୁଁ ଯାଇ ଡେଲିଭରି ଦେଇଦେଇକି ଆସିବୁ।
ଚାଲ, ଗୋଟେ କାମ ସରିଲା ନାଇଁ?
ଅଭିର ଉଡ଼େଇ ଦେଲା ସଙ୍ଗିନୀ ଦେ, ଅଭିର ଉଡ଼େଇ ଦେଲା ସଙ୍ଗିନୀ ଦେ। ଆସିଗଲା ଭାଙ୍ଗ। ଏଥର ହୋଲିର ରଙ୍ଗ ଖେଳଟା ପୁରାପୁରି ଜମିବ। ଏଇ ହୋଲି ଖେଳଟାରେ ଜିତୁ ମଙ୍ଗରାଜ ଭାଙ୍ଗ ନିଶାରେ ଖାଲି ଝୁମିବ। ହଁ, ପୁରାପୁରି ଝୁମିବ। ଏରେ ଭାଙ୍ଗ, ଆଜି ହେଲୁ ତୁ ମୋର ଏ ହୋଲିରେ ସାଙ୍ଗ। ଖେଳ ଲାଗି। ଭାଙ୍ଗ ସରିଗଲା। ଭାଉଜ, ସରିଗଲା। ହୀର ଉଡ଼େଇ ଦକ୍ଷିଣା ପବନ ଆସେ, ବୋହି ଆସେ ରଙ୍ଗ। ଆଉ ଟିକେ ଭାଙ୍ଗ ପିଇଦବା।
ଜିତୁ,
ମା,
କାମିନୀ, କ'ଣ ସବୁ ସଜଡ଼ା ହେଇଗଲା?
ହଁ ମା।
ଆରେ ବାহ! ହଁ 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 ହଁ।
ହାପି ହୋଲି ମା।
ମା, ମୁଁ ବି ଦଉଛି। ମା, ହାପି ହୋଲି।
ହଉ ହଉ, ତମମାନଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା।
ମା, ସେ କଳା ମିଠାଟା, କଳା ମିଠାଟା, କଳା ମିଠା।
ହାପି ହୋଲି।
ମୁଁ ଆଜି ସାଇଙ୍କ ସହ ମିଶି ଖୁବ୍ ହୋଲି ଖେଳିବି। କାହାକୁ ବି ଆମ ମଝିରେ ଆସିବାକୁ ଦେବିନି। ଦେବୀକାରାଣୀ ଶ୍ରଦ୍ଧାର କନସାଇନମେଣ୍ଟ ନଷ୍ଟ କରିବେ କେମିତି? ସାଇ ତ ସବୁ ମାଲ ଟ୍ରକରେ ଲୋଡ୍ କରିସାରିଲେଣି।
ଆସନ୍ତୁ ମାମା, ଏବେ ଆପଣ ପୁରାପୁରି ଠିକ୍ ହେଇସାରିଛନ୍ତି ଆଉ ଆମ ସାଙ୍ଗରେ ମିଶିକି ହୋଲି ବି ଖେଳିପାରିବେ।
ଲାଗୁଛି ତୁ ଗୋଟେ ରାତି ଭିତରେ ଏକଦମ ଠିକ ହେଇଯାଇଛୁ ଲକ୍ଷ୍ମୀ। କିନ୍ତୁ ମନେ ରଖ, ଭଗବାନ ସମସ୍ତଙ୍କ ନ୍ୟାୟ ଅନ୍ୟାୟର ବିଚାର କରନ୍ତି। ସେଥିରେ ଟିକେ ଡେରି ହେଇପାରେ, କିନ୍ତୁ ଅନ୍ୟାୟ କରିଥିବା ଲୋକଙ୍କୁ ଦଣ୍ଡ ନିଶ୍ଚୟ ମିଳେ। ତୁ ବି ଦଣ୍ଡ ପାଇବୁ। ସାରା ଜୀବନ ତୁ କାନ୍ଦିବୁ ବଞ୍ଚିଥିବା ଯାଏ।
ଏ ଭାଙ୍ଗକୁ ମିଠା, ଓହୋ, ଯେମିତି ହଳଦିଆ ଫଗୁ ସହିତ ନାଲି ଫଗୁ ମିଶୁଛି, ଆଉ ସରିଗଲା।
ଠାକୁମା, ଆପଣ ହୋଲିକା ଦହନ ଯେମିତି ଆମ ସାଙ୍ଗରେ ମିଶି ମନେଇଥିଲେ, ଠିକ୍ ସେମିତି ହୋଲି ବି ଆମ ସାଙ୍ଗରେ ମିଶି ମନେଇବେ।
ନା, କାହିଁକିନା ହୋଲିକା ଦହନ ତମ ସହିତ ମିଶି ମନେଇଲା ପରେ ମୁଁ ଅନୁଭବ କଲି ଯେ ସେମିତି କରି ମୁଁ ଭୁଲ କରିଛି।
ଠାକୁମା, ମୋ ବୁଝିବାରେ କିନ୍ତୁ ଠିକ୍।
ହଁ ଠାକୁମା, ମୁଁ ବି ଠିକ୍ ସେୟା କହିବି। ଆଉ ବାକି ରହିଲା ହୋଲି ଆମ ସାଙ୍ଗରେ ମିଶି ମନେଇବା କଥା। ହୋଲିରେ ତ ସମସ୍ତେ ସବୁ ରାଗ ରୁଷା ଭୁଲି ମିଶିକି ରଙ୍ଗ ଖେଳନ୍ତି। ଶତ୍ରୁ ବି ଶତ୍ରୁତାକୁ ଭୁଲି ଏକାଠି ରଙ୍ଗ ଖେଳନ୍ତି, ଖୁସି ମନାନ୍ତି।
ହେଇପାରେ, କିନ୍ତୁ ଆମେ ଦୁଇ ପରିବାର କେବେ ହେଲେ ଏକାଠି ହବୁନି, କାହିଁକିନା ଚକ୍ରଧର ଆଉ ତା ପରିବାର ମୋର ଶତ୍ରୁ। ତେଣୁ ଶତ୍ରୁ ସହିତ ମିଶି ହୋଲି ଖେଳିବାର ପ୍ରଶ୍ନ ଉଠୁଛି କୋଉଠୁ?
ଠାକୁମା, ଆମେ କିନ୍ତୁ ଆଜି ଆପଣଙ୍କ ସହିତ ମିଶି ହୋଲି ଖେଳିବୁ, କାହିଁକି ନା ଆପଣ ଆମକୁ ଶତ୍ରୁ ଭାବୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଶତ୍ରୁ ଭାବୁନୁ। ହ୍ୟାପି ହୋଲି ଠାକୁମା।
ମୁହଁରେ ମୋର ରଙ୍ଗ ଲଗେଇଦେଲେ ଅତୀତର ସବୁ ରଙ୍ଗ ବଦଳିଯିବନି ଶ୍ରଦ୍ଧା। ଚକ୍ରଧର ଆଉ ତା ପରିବାରକୁ ମୁଁ ଘୃଣା କରିଆସିଛି ଆଉ ସାରା ଜୀବନ ଘୃଣା କରୁଥିବି।
ଠାକୁମା, ମୁଁ ଗୋଟେ କଥା ପଚାରିବି, କହିପାରିବେ? ଆପଣଙ୍କ ଘୃଣା ଆମ ସମ୍ପର୍କକୁ କ'ଣ ବଦଳେଇ ଦେଇପାରିବ? ଆମ ରକ୍ତକୁ କ'ଣ ବଦଳେଇ ଦେଇପାରିବ? ଆପଣ ମୋ ଠାକୁମା, ମୁଁ ଆପଣଙ୍କ ନାତି। ଏଇ ସତକୁ କ'ଣ ମିଛ କରିଦେଇପାରିବ?
ଦେଖ ସାଇ,
ପ୍ଲିଜ ଠାକୁମା, ପ୍ଲିଜ। ଆଜି ହୋଲି, ଏ ହୋଲି ଭଳି ପବିତ୍ର ଦିନରେ ଆମେ କିଛି ସମୟ ପାଇଁ ପଛ କଥାକୁ ଭୁଲି ପରସ୍ପରକୁ ରଙ୍ଗ ଟିକା ତ ଟିକେ ଲଗେଇ ପାରିବା।
ଠିକ ଅଛି, ଚକ୍ରଧର ସହିତ ମୋର ଶତ୍ରୁତା ତା ସ୍ଥାନରେ, ତମ ଦି ଜଣଙ୍କୁ କିନ୍ତୁ ମୁଁ ସେ ସ୍ଥାନରେ ରଖୁନି। ତମ ଦି ଜଣଙ୍କ କଥା ଅଲଗା।
ତାହେଲେ ଆମେ ଆମ ଠାକୁମାଙ୍କୁ ରଙ୍ଗ ଟିକା ଲଗେଇ ଆଶୀର୍ବାଦ ତ ଟିକେ ନେଇପାରିବୁ।
Happy Holi, happy Holi Chakradhar.
ତମକୁ ବି ହ୍ୟାପି ହୋଲି।
ହୋଲିକା ଦହନରେ ଭାବପ୍ରବଣ ହେଇ ମୁଁ ତମମାନଙ୍କ ସହିତ ମିଶି ଯାଇଥିଲି, ଭୁଲି ଯାଇଥିଲି ସେ ସବୁ ଯାହା ମୋର ସବୁଦିନ ମନେ ରଖିବା କଥା, ଯେ ତମେ ମୋର ଶତ୍ରୁ ଥିଲ, ଅଛ ଆଉ ରହିବ ମଧ୍ୟ।
ରହିଲି।
ଆଲୋ ମୋ ଟାଉନ ବାଲି, ଲାଗୁଛୁ କଚି କଲି, ତୋ ପାଇଁ ଟେନସନ ହେଇ ମରୁଛି ଡେଲି ଡେଲି।
ହୋଲିଟା କ'ଣ ବିନା ଭାଙ୍ଗରେ ଜମିବ? ଭାଙ୍ଗ କାଇଁ? ଆରେ ଭାଙ୍ଗ ଆଣ।
ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା। ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା। ଫଗୁ ଫଗୁ ଫଗୁଣ ନଚେଇଲା ଝଗଡ଼ା, ନାଲି ନାଲି ପିଚକାରି ଝଗଡ଼ା, ନାଲି ନାଲି ପିଚକାରି ଦେଲେ ଦେଲେ ସବୁ ସାରି ଏ ମୋ ଦେହଟା। ଏ ବରଷ, ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା। ହଁ ହଁ, ନାଇଁ ନାଇଁ, ଆଜି ଜମା ଚଳିବନି, ନିଶା ନ ଛାଡ଼ିବା ଯାଏ ରଙ୍ଗ ଖେଳ ସରିବନି। ସବୁଥିରେ ରାଜି ଅଛି, ଯାହା ଇଚ୍ଛା ଆଜି ତୋର, ରଙ୍ଗରେ ରଙ୍ଗରେ ଆଜି ହେଇଯାଉ କିଛି ଖେଳ। ସିଧା ସାଧା ଝିଅଟି ହେଇଗଲା ନଟଖଟି, ରାଗ ରୁଷା ଅଭିମାନ ଆଜି ସବୁ ସମାଧାନ, ମାନେ ନା ମନଟା।
ଏ ବର୍ଷା ମୁଣ୍ଡ କ'ଣ ଖରାପ ହେଇଯାଇଛି? ଏତେ ଭାଙ୍ଗ ପିଇ ନିଶାରେ ନାଚିବା କ'ଣ ଦରକାର? ଯଦି ତା ମୁହଁ କିଏ ଦେଖି ନିଅନ୍ତି କ'ଣ ହବ? ଓହୋ।
ମା, ସେ ଝିଅଟା କିଏ ଯିଏ ସାଇ ସହିତ ତା ଉପରେ ପଡ଼ିକି ନାଚୁଛି?
କନସାଇନମେଣ୍ଟ ଟ୍ରକ୍ ବ୍ଲାଷ୍ଟ ହେଇଗଲା କେମିତି?
ଶ୍ରଦ୍ଧା, ଆରେ ଆରେ ବାବା, ରୁହ ରୁହ ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି।
ମୁଁ ଠିକ ଅଛି। ଏସବୁ କେମିତି ହେଲା?
ମୁଁ ବି ଜାଣିନି ଶ୍ରଦ୍ଧା, ଏ ବ୍ଲାଷ୍ଟ ହେଲା କେମିତି, କେମିତି ବ୍ଲାଷ୍ଟ ହେଲା?
ମୁଁ କିନ୍ତୁ ଜାଣିଛି। ହଁ, ମୁଁ କିନ୍ତୁ ଜାଣିଛି, ଜାଣିଛି ମୁଁ। ଆପେ ଆପେ ଟ୍ରକ୍ ବ୍ଲାଷ୍ଟ ହେଇନି, ଟ୍ରକକୁ ବ୍ଲାଷ୍ଟ କରାଯାଇଛି। ଆଉ ସେ କାମ କରିଛି ଦେବୀକା। ହଁ,
ଠିକ କହିଛ, ଏକଦମ ଠିକ କହିଛ ଚକ୍ରଧର। ଏ ବ୍ଲାଷ୍ଟ ମୁଁ କରେଇଛି, କାହିଁକି ନା ମୁଁ ଚାହୁଁନଥିଲି ମୋର ସବୁଠୁ ବଡ଼ ଶତ୍ରୁର ଆର୍ଥିକ ଅବସ୍ଥା ଏତେ ଶୀଘ୍ର ସୁଧୁରି ଯାଉ ବୋଲି। ମୁଁ ତମକୁ ଆଉ ତମ ପରିବାର ଲୋକଙ୍କୁ ରାସ୍ତା ଉପରକୁ ଆଣିବାକୁ ଚାହୁଁଥିଲି। କୁହନ୍ତି ଆପେ ଆପେ କିଛି ହୁଏନି, ଭାଗ୍ୟ ବୋଲି କିଛି ନାହିଁ। ମଣିଷ ନିଜ କର୍ମ ଅନୁସାରେ ନିଜ ଭାଗ୍ୟ ନିଜେ ଲେଖେ। ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ତେଣୁ ତମେ ଯେମିତି କର୍ମ କରିଛ, କୁକର୍ମ କରିଛ, ତା ଫଳ ତ ତମକୁ ମିଳିବ ନା। କଣ ହେଇଗଲା ଗୋଟାଏ ମୁହୂର୍ତ୍ତରେ ସବୁ ଶେଷ। ତମମାନଙ୍କର ଏ ଚେହେରା ଦେଖିକି ମତେ ବହୁତ ଖୁସି ଲାଗୁଛି। ଆହୁରି ବେଶୀ ଖୁସି ଲାଗିବ ଯେତେବେଳେ ତମମାନଙ୍କୁ ତମ ଘରୁ ତଡ଼ିକି ବାହାର କରିଦିଆଯିବ।